ଧାମନଗର ଉପନିର୍ବାଚନକୁ ନେଇ ହଟଚମଟ। ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି ବିଜେଡି ନେତା ରାଜେନ୍ଦ୍ର ଦାସ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଜୋର ଧରିଲା ଚର୍ଚ୍ଚା। ଘର ଆଗରେ ସମର୍ଥକଙ୍କ ଭିଡ଼। ପୁନର୍ବିଚାର କରିବାକୁ ନବୀନଙ୍କ ନିକଟରେ ଦାବି। କାଲି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଗଜଲକ୍ଷ୍ମୀ ଭସାଣ ବେଳେ ଅଘଟଣ। କଟକ ପଟ୍ଟାମୁଣ୍ଡାଇ କେନାଲରେ ଭାସିଗଲେ 3 ଜଣ। 2 ଜଣଙ୍କ ମୃତଦେହ ଉଦ୍ଧାର, ଆଉ ଜଣେ ଏବେ ବି ନିଖୋଜ। ଅଗ୍ନିଶମ ବାହିନୀ ଓଡ୍ରାଫ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଦୀପିକା ଦିନେଶ ପାରିବାରିକ ବିବାଦ ମାମଲା। ରାଜ୍ୟ ମହିଳା କମିଶନଙ୍କ ପାଖରେ ହାଜର ହେଲେ ଦୀପିକା। କାଲି ପୁଣି ଆସିବେ। ଏସ୍ପିଙ୍କ ଜରିଆରେ ସ୍ୱାମୀଙ୍କୁ ହାଜର ପାଇଁ କୁହାଯାଇଥିବା କହିଲେ କମିଶନ ଅଧ୍ୟକ୍ଷା। ଆପୋଷ ବୁଝାମଣାରେ ହେବ ମାମଲାର ସମାଧାନ। ସ୍ତ୍ରୀର ଅଧିକାର ପୁଅକୁ ହକ୍ ଦେବା ଦାବିରେ 72 ଦିନ ହେଲା ଧାରଣାରେ ବସିଛନ୍ତି ଦୀପିକା। ହିଜାବ ବିବାଦକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ଦୁଇଜଣିଆ ଖଣ୍ଡପୀଠରେ ଭିନ୍ନ ମତ। ପ୍ରଧାନ ବିଚାରପତିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ଦୁଇ ବିଚାରପତି। କର୍ଣ୍ଣାଟକର ଉଡୁପିରେ ଛାତ୍ରୀଙ୍କ ହିଜାବ ପିନ୍ଧିବାକୁ ନେଇ ଉପୁଜିଥିଲା ବିବାଦ। ୟୁକ୍ରେନର 4 ପ୍ରଦେଶକୁ ନିଜ ଦେଶରେ ସାମିଲ କରିବା ପ୍ରସଙ୍ଗ। ଜାତିସଂଘ ସାଧାରଣ ପରିଷଦରେ ରୁଷିଆ ବିପକ୍ଷରେ ନିନ୍ଦା ପ୍ରସ୍ତାବ ଗୃହୀତ। ଭୋଟିଂରୁ ଦୂରେଇ ରହିଲେ ଭାରତ ସମେତ 35 ଦେଶ। ଏବଂ ଏସିଆ କପ୍ ମହିଳା କ୍ରିକେଟ, ଥାଇଲାଣ୍ଡକୁ 74 ରନ୍ରେ ହରାଇ ଫାଇନାଲରେ ଭାରତ। ଫାଇନାଲରେ ଭାରତ ପାକିସ୍ତାନ ଶ୍ରୀଲଙ୍କା ମ୍ୟାଚ୍ର ବିଜେତାକୁ ଭେଟିବ ଭାରତୀୟ ଦଳ।